କ'ଣ ହେଲା ଦିବ୍ୟା? ସେଦିନ ଯେତେବେଳେ ଜେଜେମାଙ୍କ ଫଟୋରୁ ଲାଇଟ୍ ଆସି କେଦାରଙ୍କ ଉପରେ ଆଉ ତୋ ଉପରେ ପଡ଼ିଲା, ମତେ ଲାଗିଲା ତୁ ମୋର ସେଇ ହଜି ଯାଇଥିବା ଝିଅ। ତୁ ମୋଠୁ ଜନ୍ମ ନହ, ତୁ ମୋ ଝିଅ, ଆଉ ମୁଁ ତତେ ବହୁତ ଭଲ ପାଏ। ହେଲା, କାହିଁକି ନା ମୁଁ ତତେ ମୋ ଝିଅ କରିକି ଏ ଘରକୁ ଆଣିଛି, ମୁଁ କ୍ଷୀର ତତେ ପିଆଇଛି।
ତୁମେ ସତରେ ବହୁତ ଷ୍ଟ୍ରଙ୍ଗ ଦିଦି, ମୋଠୁ ଆଉ କେଦାର ଭାଇଙ୍କଠୁ ବେଶୀ ଷ୍ଟ୍ରଙ୍ଗ। ଏବେ ତୁମକୁ ଆମକୁ ନୁହଁ, ବରଂ ତୁମ ସପୋର୍ଟ ବେଶୀ ଦରକାର ଆମ ଦିହିଁକୁ।
ପିୟୁଷ, ଆରେ ତୁ ହଠାତ୍ ବଗିଚାରୁ କୁଆଡ଼େ ଚାଲିଗଲୁ? କେଦାରଙ୍କ ସାଙ୍ଗରେ କଥା ହେଇଥିଲୁ କି? ସିଏ ମୋ ଫୋନ୍ ଉଠଉନାହାନ୍ତି। ତତେ ସିଏ ମୋ ବିଷୟରେ କିଛି ପଚାରୁଥିଲେ? ଶୁଣୁ, କେଦାର ଯଦି ପଚାରନ୍ତି ଡିଏନ୍ଏ ରିପୋର୍ଟ ଦେଖିକି ମୋତେ କଷ୍ଟ ହେଲା କି, ମୁଁ ଠିକ୍ ଅଛି କି ନାହିଁ, ତୁ କହିଦେବୁ ମୁଁ ଠିକ୍ ଅଛି। ଟିକେ କଷ୍ଟ ହେଲା, କିନ୍ତୁ ସେଥିପାଇଁ ମୁଁ ପ୍ରସ୍ତୁତ ଥିଲି। ନହେଲେ ବେକାରଟାରେ ସେ ମୋ ପାଇଁ ଟେନସନ୍ ନେବେ।
ଦିଦି, ତୁମ ମେଣ୍ଟାଲ ଷ୍ଟ୍ରେନ୍ଥକୁ ମାନିବାକୁ ପଡ଼ିବ। ତୁମ ଜାଗାରେ ଆଉ କିଏ ଥିଲେ ଏତେବେଳକୁ ଭାଙ୍ଗି ପଡ଼ିଥାନ୍ତା। ଏତେ ଖାଲ ଢିପ ଦେଇ ଯାତ୍ରା କରିବା ସହଜ ନୁହଁ ଦିଦି। ତୁମେ ସବୁ କଥାକୁ ଏତେ ଶାନ୍ତ ହେଇ, ଷ୍ଟ୍ରଙ୍ଗ ହେଇ ସାମ୍ନା କରିପାର। ସତରେ ଦିଦି, ତୁମେ ଗୋଟେ ସ୍ପେଶାଲ କ୍ୱାଲିଟିର। I hats off to you.
ନାଇଁ ରେ ପିୟୁଷ, ସେମିତି କିଛି ବି ସ୍ପେଶାଲ ମୁଁ ନୁହେଁ। ମୋତେ ବି ବେଳେବେଳେ ଖରାପ ଫିଲ୍ ହୁଏ, ନିରାଶ ହେଲା ଭଳିଆ ଲାଗେ, କିନ୍ତୁ ଭୋଳାନାଥଙ୍କ ଆଶୀର୍ବାଦରୁ ମୁଁ ଶକ୍ତି ଜୁଟେଇ ପୁଣି ଥରେ ଠିଆ ହୁଏ, ପରିସ୍ଥିତିକୁ ଅଟଳ ରଖି ସାମ୍ନା କରେ।
ତ ମମି ବହୁତ ଷ୍ଟ୍ରଙ୍ଗ ଦିବ୍ୟା। ତାଙ୍କ ଧୈର୍ଯ୍ୟ, ତାଙ୍କ ସାହସ ନିଶ୍ଚୟ କାମ ଦେବ। ଆଉ ଗୋଟେ କଥା ଦିବ୍ୟା, ଭୋଳା ବାବା ଆମକୁ ସାହା ହେବେ। ମୁଁ ଯାହା କହୁଛି ଶୁଣୁଛୁ ତ? ଦିଦି ଦେଖ, ଦିବ୍ୟା ହଁ କହିଲା। ଦିବ୍ୟା, ତୋର ଏ ମାମୁଁ କାନରେ ଜଲ୍ଦି କହିଦେ, ମୋ ଦିଦି ତାଙ୍କ ଝିଅକୁ ଶୀଘ୍ର ଖୋଜିକି ପାଇବେ ନା କ'ଣ? ଦିଦି ଦେଖିଲ, ଦିବ୍ୟା ପୁଣି ଥରେ ହଁ ହଁ କହିଲା।
ମୁଁ ଜାଣିଛି ପିୟୁଷ, ଆଉ ଗୋଟେ କଥା ଯୋଉଟା ଭୋଳାନାଥଙ୍କ ଭକ୍ତି ଭଳିଆ ମୋତେ ଷ୍ଟ୍ରେନ୍ଥ ଦିଏ।
କ'ଣ?
ମୋ ଭାଇ ମାନେ ତୁ ମୋ ସାଥ ଦବା। ପିୟୁଷ, ତୁ ମୋ ସାଥ ଦେଲେ ଦୁନିଆରେ ଯେତେ ବାଧା, ଯେତେ ଚ୍ୟାଲେଞ୍ଜକୁ ମୁଁ ସାମ୍ନା କରିପାରେ। ସେଇଟା ମୋ ଶକ୍ତି, ମୋ ସପୋର୍ଟର ଉତ୍ସ।
କେଦାର ଭାଇ ବି ତୁମକୁ ତାଙ୍କ ଜୀବନଠୁ ବେଶୀ ଭଲ ପାଆନ୍ତି ଗୌର ଦିଦି। ଦିବ୍ୟା ତୁମରି ଝିଅ, ସେ ଏକଥା ତୁମକୁ ଲୁଚେଇଥିଲେ। ଏ କଥା ଜାଣିବା ପରେ ବି ତୁମେ କେଦାର ଭାଇଙ୍କୁ କ୍ଷମା କରିଦେବ ଆଉ ସେତିକି ଭଲ ପାଇବ ତାଙ୍କୁ। ଏକୁଟିଆ କେଦାର ଭାଇ ନୁହନ୍ତି, ମୁଁ, ଜୀବନ, ପ୍ରଭୁଦତ୍ତ ନନା, ଆମେ ସମସ୍ତେ ତୁମ ଅପରାଧୀ। ହୁଏତ ତୁମେ ମୋତେ କ୍ଷମା ନ ଦିଅ, କିନ୍ତୁ ପ୍ଲିଜ୍ ମୋ କେଦାର ଭାଇଙ୍କୁ କ୍ଷମା ଦେଇଦେବ।
ପିୟୁଷ, କ'ଣ ଭାବୁଛୁ?
ମୁଁ ସବୁବେଳେ ତୁମ ସହିତ, କେଦାର ଭାଇଙ୍କ ସହିତ ଅଛି। ତୁମ ହଜିଥିବା ଝିଅକୁ ଆମେ ମିଶିକି ଖୋଜିବା।
ଏବେ ଖାଲି ଆଉ ନୂଆ ସମସ୍ୟା କିଛି ନ ଆସୁ।